ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମର ସକାଳୁ ସକାଳୁ ଝିଅମାନେ କ'ଣ ସବୁ କରୁଛନ୍ତି। ବସିକି ପାଠ ପଢ଼ା ଚାଲିଛି, ୱିଥ୍ ତା ସହିତ ପିଠା ଖିଆ ଚାଲିଛି। ଆମ ଝିଅର, ଲିପିର, ଦୁଇ ଜଣଙ୍କର ପିଠା ଖିଆ ଚାଲିଛି। ହେଁ, ପିମ୍ପୁଡ଼ି। ପିମ୍ପୁଡ଼ି ଦେଇଦେ, ସେଇଟା ଖାଇଦେବ। ଦେ ଦେ, ପିଠା ଖାଇଦେବ।
ମାନେ ପିମ୍ପୁଡ଼ି।
ହୁଁ, ହଁ, ତା ଖୋଇଦେ। ହଁ, ବାସ୍, ହଁ, ଖାଇଦେଲା, ଖାଇଦେଲା ସେ।
Ball, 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 ball ମାନେ ପେଣ୍ଡୁ।
ମାଗି।
Bag, BAG, bag.
ଆଖି ବନ୍ଦ କରି ମାଳା ମାଳା
ଖାଇଦେଲା ସେ ନା, ଖାଇଦେଲା ନା?
ଜପିବା ଆଦି
ଏଁ? ହୁଁ।
ଅଭ୍ୟାସ ହୋଇଯାଇଛନ୍ତି। ଭଲ କଲେ
ତମେ ପାଣି ପିଇବ ନା? ମୁଁ ଯାଉଛି ପାଣି ନେଇ ଆସୁଛି। ହୁଁ, ଓହୋ, ଏଇଠି ମୁଁ ଖୋଲି ଦଉଛି ର। ହୁଁ ହୁଁ।
ନାରୀମାନଙ୍କର ମୁଖ ମଧ୍ୟ ଦର୍ଶନ କରନ୍ତି ନାହିଁ। କେବଳ ଅନ୍ୟ
ପିଇଦେ, ପିଇଦେ।
ବିଚଳିତ ହୋଇଯିବ।
ହୁଁ।
କିନ୍ତୁ ଆଜିକାଲି ରଜ ପ୍ରଧାନ
ହଁ, ବୁଢ଼ୀ ସେଠି ବସିଛି।
ବାବା ତୁମମାନଙ୍କୁ ବୁଝାଉଛନ୍ତି। ଏଠାରେ ମନେ ପକାଉଥାଅ।
ପିଇଦେ, ପିଇଦେ, ଜଲ୍ଦି ପିଇଦେ। ପାଠ ପଢ଼ି ବସିକି ଏଠି ପିଠା ଖାଇଦେଇକି।
ଏହି ସାଧୁ ସନ୍ତ ନଥିବେ, ଯିଏକି ଶରୀରକୁ ଦେଖି ମଧ୍ୟ ସେହି ବିଚିତ୍ର ବାବାଙ୍କୁ ମନେ ପକାଉଥିବେ।
ପଢ। କହୁନୁ ସେଟା କିସ?
ଜାଣିଛ, ଏହି ରଥରେ
ହୁଁ। ହୁଁ ହୁଁ, I.
Shiva ବାବା ପାଠ
ହୁଁ। ହୁଁ ହୁଁ, କିସ ହେଲା? ବାର୍ଡ।
ବାର୍ଡ ମାନେ ପକ୍ଷୀ।
ବାର୍ଡ। ହୁଁ
କିଏ କହୁଛନ୍ତି?
ହୁଁ।
ଆତ୍ମା ହିଁ ସବୁ କରୁଛି।
ହୁଁ। ହୁଁ ହୁଁ, ବ୍ୟାଟ୍।
ଆତ୍ମା ହିଁ ଶୁଣୁଛି, ଆତ୍ମା ହିଁ
ଆରେ, ଦେଖିଲା ମାନେ ଅଣ୍ଡା।
ଆତ୍ମିକ ଜ୍ଞାନ ବା
ହୁଁ।
ଶାରୀରିକ ଜ୍ଞାନ ଶୁଣୁଥାଏ ଏବଂ ଶୁଣାଉଥାଏ। ଆତ୍ମା ହିଁ ଶରୀର ଧାରଣ, ଆତ୍ମା ହିଁ ଶରୀର ଧାରଣ କରି ହୋଇଥାଏ।
ଖାଇଦେଲୁ।
ଦ୍ୱାରା ହିଁ ଶରୀର ଶାରୀରିକ ବା ଦୁନିଆର ପାଠ ପଢ଼ୁଥାନ୍ତି, କିନ୍ତୁ ତାହା ମଧ୍ୟ ଆତ୍ମା ହିଁ ପଢ଼ାଉଥାଏ। ଆତ୍ମା ହିଁ ଭଲ ଅଥବା ମନ୍ଦର ସଂସ୍କାର ଧାରଣ କରିଥାଏ, ପାଉଁଶ ହୋଇଯାଏ। ଏକଥା ମଧ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ମୁଁ ପାର୍ଲାମେଣ୍ଟ ଏବେ କହୁଛନ୍ତି ନାହିଁ ଯେ ମୁଁ ଆତ୍ମା ପାର୍ଲାମେଣ୍ଟ ଶରୀର ଧାରୀ
ଲିଚୁ, ଲେମ୍ବୁ। ହୁଁ।
ସବୁକିଛି ଆତ୍ମା। ତେବେ ଶରୀର କିଛି କରିପାରିବ ନାହିଁ। ଆତ୍ମା ଶରୀରରୁ ବାହାରିଗଲେ
ମୁଁ ଖାଇବିନି, ତୁ ଖାଇଦେ।
ଶବ ହୋଇ
ନେଷ୍ଟ ମାନେ ଜାଲ, ଆଉ ନେଟ୍ ମାନେ ଜାଲ, ନେଷ୍ଟ ମାନେ ବସା।
ହୁଁ।
ପଡ଼ି ରହେ। ଆତ୍ମାକୁ
ହୁଁ।
ଆଖି ଦ୍ୱାରା ଦେଖା ଯାଇପାରିବ ନାହିଁ, କାରଣ ବହୁତ ସୂକ୍ଷ୍ମ ଅଟେ ନା। ତେଣୁ ବାବା କହୁଛନ୍ତି,
ନା, ମୁଁ ଖାଇବିନି, ତୁ ଖାଇଦେ।
ବାବାଙ୍କୁ ମନେ ପକାଅ।
ବେଳା ଆମ ବାଡ଼ରେ ହେଇଛି ପା, ମୁଁ ଖାଇବିନି, ଖାଉଛି।
ପଢଉଛି ମୋବାଇଲ।
ଆମକୁ ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ଏହା ବହୁତ ସୂକ୍ଷ୍ମ।
2,000 years later.
ରାତି ଠାରୁ ଦିନ ଠାରୁ ବଢ଼ିଆ ଦେଖାଯାଉଛି। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆମ ଗାଁକୁ ଯାଉଛୁ। ତ ଆମେ ବର୍ତ୍ତମାନ ଫେରୁଛୁ ଡ୍ୟୁଟିରୁ। ଆଗରେ ଗୋଟେ ଗାଡ଼ି ଚାଲିଛି ଆଉ ଆମେ ବି ଚାଲିଛୁ। ଏ ରହ, କକଡ଼ା ଗୋଟେ ଉଡ଼ିକି ମରିକି ପଡ଼ିଛି, ଲାଗୁଛି ଲଢ଼େଇ କରି ଆସିଛି। ଲଢ଼େଇ କରି ତାର ପଛେ ବାହାର ହେଇଯାଇଛି, ପଳେଇଗଲା ସେ ସିଆଡ଼କୁ। ଡିଆଡିଓ ରାସ୍ତା ଏଇଟା, ଆପଣ ଦେଖିପାରୁଛନ୍ତି। ବା, ରାସ୍ତାର ଭିଉ ଦେଖନ୍ତୁ, ପୁରା ସନ୍ଧ୍ୟାବେଳ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଆମ ଗାଁକୁ ରାସ୍ତା, ପୁରା ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମ ଘର ପାଖରେ କ'ଣ ହେଉଛି ସବୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖରେ। ବୋଧେ ଆଗରେ ଲିପି ଯାଉଛନ୍ତି ନା କିଏ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଆମ ଘର ପାଖରେ ପହଞ୍ଚିଗଲୁଣି। ମା ଠିଆ ହେଇଛନ୍ତି, ଲିପି ଛିଡ଼ା ହେଇଛି। ଏଇ ନିଅ ତମର। ଆମ ଝିଅ କାଇଁ? ତ ଆମେ ବର୍ତ୍ତମାନ ଘର ଭିତରୁ ପଶୁଛୁ। ଗାଡ଼ି ଲାଇଟ୍ରେ ପୁରା ଭିଡ଼ିଓ ପୁରା ରେଡ୍ ହେଇଯାଇଛି। କିଏ ଦେଲା ପକେଟ୍? କିଏ ଦେଲା ଏ କୁକୁଇ?
କେଇ ଟଙ୍କା କେତେ ନେଲା?
10 ଟଙ୍କା। ଖବରକାଗଜ କିଲୋ ଆମର ଏଠି 20 ଟଙ୍କା, 10 ଟଙ୍କା ଲେଖା ମିଳିଛି। ଖବରକାଗଜ ଆମେ ପକେଇବା ସବୁ ସଜା ହେଉଛି ଏଇଠି। ଏ ଦେଖନ୍ତୁ କେମିତି ସବୁ ସଜେଇଛି ଲିପି। ଆଉ ତାର ଦରକାର ଥିଲା କିଛି ଖବରକାଗଜ, ନେଇ ଆସିଥିଲୁ। ନା ମାମା?
ଚାଲିକି।
ହୁଁ, ଓ କେଟା ସେଟାର ସେଇ ସସ୍, ଟମାଟୋ ସସ୍। କି ଦେଲା? ଚାଉଳ ଚୁବେଇ ଦେଇଛୁ।
ଆରେ, ଗୋଟେ କୁରକୁରି ଗୋଳି ଦେଲାନି। କେରେ ଗୋଳିଲା ବେଟା?
ଚାଉଳ ଚୁବେଇ ଦେଇଛୁ, ତା କୁକୁରି ସେଇଟା ଗଳି ପଡ଼ିଛି ବୋଧେ। ମାମା, ଏଇଟା ଗଳି ପଡ଼ିଛି ନା ଚିରି ଦେଇଥିଲୁ କି ସେଇଟା ଲୋ?
ନା ତ, ଚିରାନି।
ଚିରିଛି ବୋଧେ, ଦେଖି। ସେଟା ନେ, ସେଇଟା ବାହାରେ, ଏଇଟାରେ, ହଁ ସେଇଟାରେ।
ଏଇଟା ସେଟା ତ ଚିରାଇନି।
ହେଇନି? ଚିରା ହେଇଛି?
ଚିରା ହେଇଛି।
ଚିରା ହେଇଛି।
ଏ ରହ, ମୁଁ ଖୋଲେ। ନା, ଏଇଟା ଖାଇସାର, ସେଟା ରଖିଦେ। ମୁଁ ସବୁ ଏକାଥରେ ଖାଇଦେବି ନା। ଏଇଟା ଚିରା ହେଇଯିବ, ମୌସମ ହେଇଯିବ। ମୁଁ ଖାଇବି ମକା।
ହଁ, ଏଇଟା ପେଷ୍ଟ ଅଛି ନା ଟମାଟୋ ସସ୍।
ଏଇଟା କିଛି।
ହଁ, ପାଇଛୁ ନା?
ଏଇଟା କିଛି ବାହାନା ନା।
ହଉ, ଟିକେ ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ, ଗରମ କଲାଣି।
ଗରମ।
ଓ ଗରମ। ଓହୋ, ଆଜି ମୋର ଛାତିଟା କାହିଁ ବଥା କରୁଛି ରେ।
ବାପା, ଏଇଟା ଖୋଲ।
ଏ ଯେ ସେଇଟା ଖାଇଲୁନି, ମା ଯେଟା ଆଣି ଦେଇଥିଲା।
କିସ?
ମା ଯେଟା ଖାଇଦେଲା, ଯେଟା ଆଣିଥିଲା ସେଇଟା ଖାଇଲୁନି।
ହଁ, ସେଇଟା।
ହୁଁ, କେ ଏଟା?
ଖାଇବ। ଏଇଟା।
କାହିଁକି?
ଏଇଟା ଖୋଲିବାକୁ ଥିଲା।
ହଉ, ମୁଁ ଖୋଲି ଦଉଛି, ରହ। ତ ଫ୍ରେଣ୍ଡସ୍, ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିସାରେ ତାପରେ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ପାଇଁ ଏଇଠି ରଖୁଛି।
A few moments later.
କାଲିଠୁ କିଛି ଆଣିବନି ତା ପାଇଁ। ବେଶୀ ଭଲ ଦେଖୁଛି ସେ। ଦେଖିକି ଦେବୁ ଯାହା ବାହାରେ କିଣି ଦେଇକି ଆସିବୁ ତାକୁ। ଏଠି ନୁହେଁ ଲୋ ମା।
ବେ ଭାଇ, unsupported file format.
Yes.
କବାଟ ଖୋଲି ପାରେ।
କିସ ବେ?
Yes, I do, I too.
ରୋଷେଇ ଘର ଇଏ ଲକ୍ ପଡିନି, ଖାଲି ଖୋଲିଦବ।
ମୋର କିନ୍ତୁ I supported.
ଦେଇକି ପଳେଇ ଆସିବ। ମୋ ମା ଦେ। ନ ଖାଇ ନାହିଁ।
এখানে বলছে না একবার দেখো।
ଏଇଭଳିଆ କଥା ମାନେ ମତେ ରାଗ ମାଡ଼ିବ। ଯାଉନୁ ଆଣି ଖାଇଦବୁ।
କେତେ ହଉଛି ଦେଖ।
ଖାଲି ଜାଣି କାନ୍ଦୁଛି ଖାଲି।
ଆଁ?
କାନ୍ଦରି କାନ୍ଦରି, ତୁ କଣ କାନ୍ଦି ପାରୁଛୁ?
ଯାଉନୁ ଆଣି ଖାଇବୁ, ସେଇଠି ଇଏରେ ବସିଛି। ମୁଁ ଯାଇପାରିବିନି କି ଖାଇ ଆଣିପାରିବିନି।
କାନ୍ଦରି ମୁହଁ ଦେଖ, ଫିଲ୍ଟର ପକେଇ ଦେବାର କଣ ବାହାରିବନି।
ତା ଆଖି ପୁରା ନାଲି ହେଲାଣି, ତା ଆଖି ଥଣ୍ଡା।
ତା ଦେହ ଭଲ ଲାଗୁନି ବୋଧେ। ହଁ, ଆଖି ଛଳଛଳ ହେଲାଣି।
ହଁ, ଥଣ୍ଡା।
ହଁ, ତା ଆଖି ପୁରା ଛଳଛଳ ଛଳଛଳ ହେଲାଣି ରେ ମାମା।
ନାକ ନାଲି
ତା କାକା ତାକୁ ଆଜି ପିଟି ପିଟିକା ବାଡରେ, ଏଇ ବାଡରେ ପିଟି ପିଟିକା ତାକୁ, ଏଇ ବାଡରେ ପିଟି ପିଟିକା ତାକୁ ଥଣ୍ଡା କାଢି ଦେଇଛି ତମ ମୋ ଝିଅକୁ ଆଜି।
ଆମେ ଅଖାନେ ଇ ବାଟରେ ପିଟିଲେ।
ଯାଅ ତାକୁ ଦେଇ ନେଇକି ଆସ, ସେ ଯିବନି।
Hours later.
ହଁ, ଏଇ ଦେଖ, ଆଜି ଆମର ହେଇଛି ସୁଜି କାକରା, ତାପରେ ସିମେଇ ସବୁ ହେଇଛି। ତାପରେ ଏଠି କିସ ଅଛି, ରୁଟି ବି ଅଛି। ତ ରାତିର ଖାଇବା ଆମର ଏଇସବୁ ରହିଛି। ଆଉ ଲିପି ତିଆରି କରିଦେଇ ସାରିଲେଣି। ଆମ ଝିଅକୁ ଡାକୁଛନ୍ତି, ଆମ ଝିଅ ତାର ଖାଇସାରିଲାଣି, ଶୋଇ ପଡ଼ିଛି। ସେ ତାର ଖାଇବନି ମନା କରୁଛି, ତାକୁ ନାଇଁ ନିଦ ହେଲାଣି। ତା କାକା ଘରୁ ଖାଇକି ସେ ଆସିଛି। ତ ଲିପି ବର୍ତ୍ତମାନ ଏଠି ଖାଉଛି, ତ ଆମେ ବି ଖାଇବା। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଏଇଠି ରହୁଛି। ପୁଣି ଦେଖା ହବ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ବାଏ ବାଏ।